ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଫିଟୁଛି ଗୁମର। ସିସିଟିଭିରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପ୍ରି ପ୍ଲାନ୍ ସହିତ ଗୁଳି ମାରିଥିଲା ପ୍ରଫେସନାଲ ସାର୍ପ ସୁଟର। ମେରୁଦଣ୍ଡରୁ ମିଳିଛି 9 mm ଗୁଳି। ବିଭିନ୍ନ ସ୍ଥାନରେ ପୋଲିସର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। କଲ୍ ରେକର୍ଡ ଯାଞ୍ଚ ସହିତ ଏକାଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା। ପୀତବାସ ପଣ୍ଡା ହତ୍ୟା ଘଟଣାର ପ୍ରତିବାଦ, ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ସହିତ ମୃତକଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦାବି। ମୁଣ୍ଡ ନୁଆଇଲା ମାଓ ସଂଗଠନ। ଆଗାମୀ 15 ତାରିଖ ମଧ୍ୟରେ ଅସ୍ତ୍ରବିରତି କରିବ ମାଓବାଦୀଙ୍କ ମାଡ଼ ଡିଭିଜନ। ଜାରି କଲା ପ୍ରେସ୍ ବିଜ୍ଞପ୍ତି। ଜନତା ବିକାଶ ଚାହୁଁଛନ୍ତି, ଅତ୍ୟାଚାର ହିଂସା ଯୋଗୁଁ ମାଓ ସଂଗଠନ ଉପରେ ନାହିଁ ଲୋକଙ୍କ ଭରସା। ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆସିଛି ସମୟ। ନୂଆଦିଲ୍ଲୀରେ ଆଜି ଇଣ୍ଡିଆ ମୋବାଇଲ୍ କଂଗ୍ରେସର ନବମ ସଂସ୍କରଣକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏସିଆର ସର୍ବବୃହତ୍ ଟେଲିକମ୍ ଓ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ। ଆଜିଠୁ 11 ଅକ୍ଟୋବର ଯାଏଁ ଚାଲିବ କାର୍ଯ୍ୟକ୍ରମ। ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ଶୀର୍ଷକରେ ଅନୁଷ୍ଠିତ ହେଉଛି ଆଇଏମ୍ସି। ମୟୂରଭଞ୍ଜ ଜିଲ୍ଲାରେ ଧିମେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 1,37,000 ଘର ପାଇଁ ଆସିଥିଲା ଅନୁମୋଦନ। ଏବେ ବି ପ୍ରାୟ 66,000 ଆବାସ ଅସମ୍ପୂର୍ଣ୍ଣ। ପୁରୁଣା ସମ୍ପୂର୍ଣ୍ଣ ନହେଲେ ନୂଆ ଟାର୍ଗେଟ ଆସିବାରେ ସାଜିବ ବାଧକ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ଜାରି ରହିଛି ହାଲୁକା ବର୍ଷା। ବର୍ଷା ନେଇ 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।